ଷ୍ଟୋରୀ ଇମେଜର ନିଆରା କାର୍ଯ୍ୟକ୍ରମ ରଙ୍ଗ ଦେ ରଙ୍ଗ ନେ। ଚୌଦ୍ୱାରର ପୁରାତନ ଅଗ୍ରଣୀ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଷ୍ଟୋରୀ ଇମେଜର ହୋଲି ପର୍ବକୁ ନିଆରା ଢଙ୍ଗରେ ପ୍ରତ୍ୟେକ ବର୍ଷ ପଟଳେଇ ଠାକୁରାଣୀଙ୍କ ପୀଠରେ ପାଳନ କରିଆସୁଛି। କିନ୍ତୁ ଏବର୍ଷ ଟିକେ ନିଆରା ଥିଲା, ତା ହେଲା ରଙ୍ଗ ଦେ ରଙ୍ଗ ନେ। ଷ୍ଟୋରୀ ଇମେଜର ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁଙ୍କ ପରିଚାଳନାରେ ଚୌଦ୍ୱାରର ପୋଟଳେଇ ମନ୍ଦିର ପରିସରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଙ୍ଗୀତକାର ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ, ଗାଳ୍ପିକ ପ୍ରକାଶ ମହାପାତ୍ର, ଦେବୀଦତ୍ତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବସନ୍ତ ଋତୁ, ହୋଲି ଉତ୍ସବ ଓ ଅନାବିଳ ପ୍ରେମର ସମ୍ପର୍କ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଅଜୟ ମିଶ୍ର, ନିରଞ୍ଜନ ସାହୁ, ବାପୁ ଲେଙ୍କା, ନୂତନ ମହାନ୍ତି, ବିଜୟ ପଟ୍ଟନାୟକ, ବ୍ରଜେନ୍ଦ୍ର ନାୟକ ପ୍ରମୁଖ ସାହିତ୍ୟ ସାଧକ ଯୋଗ ଦେଇଥିଲେ। କବି ରାଜୀବ ଷଡ଼ଙ୍ଗୀଙ୍କ ସଂଯୋଜନାରେ କବିତା ଆସରରେ ବହୁ କବି ଓ କବୟିତ୍ରୀ ଯୋଗଦେଇ ପ୍ରେମର ରଙ୍ଗ ହୋଲି ସୁରଚିତ କବିତା ପାଠ କରିଥିଲେ। ଚାଲନ୍ତୁ ଶୁଣିବା।
ଧର୍ମ ନୀତିରେ ପାପ ପୁଣ୍ୟ ମୋର କରୁଛି ବିଚାର। ଆପଣା ଇଚ୍ଛାରେ ଫୁଟୁଥାଏ ଫୁଲ, ଆପଣା ଇଚ୍ଛାରେ ଝଡ଼େ। ଫୁଟିବାର ସୁଖ, ଝଡ଼ିବାର ଦୁଃଖ ସିଏ ଏକା ବୁଝିପାରେ। ଫୁଲର ବୟସ ଜାଣିବାକୁ କେହି କେବେ ଇଚ୍ଛା କରିନାହିଁ। ଫୁଲର ବୟସ ଜାଣିବାକୁ କେହି କେବେ ଇଚ୍ଛା କରିନାହିଁ। ଫୁଲ ସିନା ଜାଣେ ଆୟୁଷ ତାହାର ଗୋଟିଏ ସକାଳ ପାଇଁ। ଧନ୍ୟବାଦ।
କିଏ ଭରିଦେଲା କହ ଏତେ ସବୁ ଗୁଣ? ଆଖିରେ କଜଳ ଗାର, କଣ୍ଠରେ କୋଇଲି ସ୍ୱର, ଓଠରେ ଗୋଲାପୀ ହସ, ପାଦରେ ଅଳତା ଧାର। କିଏ ଏହା କଲା? ଯେତେ ସବୁ ଯୌବନ ତୁମଠି ନେସିଲା। ବସନ୍ତ ଦେଇଛି ଚିଠି।
ନାନା ପ୍ରକାର କବିତା ଗଳ୍ପର ରଙ୍ଗର ଆସର ଧରି, ରଙ୍ଗର ଆସର ଧରି, ବଉଳ ଫୁଲର ବାସ ଚହଟାଇ ଅବିର ଡାଲା ରହିରେ ରଙ୍ଗ ବି ଖେଳିବା, ଦେହ ବି ଛୁଇଁବା, ଆସ ହଜିଯିବା ଏଇ ଖୁସିରେ, ଆସ ହଜିଯିବା ଏଇ ଖୁସିରେ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଫଗୁଣ ଆସିଛି ଫେରି। ଷ୍ଟୋରୀ ଇମେଜର ଅବିର ପର୍ବର ସୁଖର ମୌଜ ସାଥିରେ ଧରି, ସୁଖର ମୌଜ ସାଥିରେ ଧରି। ଧନ୍ୟବାଦ।
ଏ ରାଜୀବ ଭାଇ, ଏ ଅଜୟ ଭାଇ, ଏ ବିଜୟ ଭାଇ, ସମସ୍ତ ଭାଇ, ମୁଁ ଟିକେ ବେହେରା ଭାଇ କରିଦଉଛି ଟିକେ। ଝୁଲି ଝୁଲି ଚାଲ ଫିରି ବେହେରା ଭାଇ, ଝୁଲି ଝୁଲି ଚାଲ ଫିରି ବେହେରା ଭାଇ, ଦୋଳ ବିମାନରେ ବିଜେ ରାଇ କହ୍ନେଇ, ଆନନ୍ଦ ଗାନେ ଆନନ୍ଦ ଦାନି, ଆନନ୍ଦ ଗାନେ ଆନନ୍ଦ ଦାନି, ମଳତେ ଆସନ୍ତୁ ଫିରି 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 ଫିରି।
ହୋଲି ତ ଗୋଟେ ପାରମ୍ପରିକ ପର୍ବ, ସମସ୍ତଙ୍କ ପାଇଁ ଭଲ। ଏ ଗୋଟେ ଆନନ୍ଦର ପର୍ବ ଆଉ ଆନନ୍ଦ ହିଁ ଆନନ୍ଦ ଲାଗୁଛି, ବାସ୍।
ଏହି ଅବସରରେ ନୃତ୍ୟ, ସଙ୍ଗୀତ ଗାନ କରିଥିଲେ।
ଅଣନିଶ୍ୱାସୀ ଲାଗେ ଯେତେବେଳେ ଜଣେ ଛାତିରେ ଥାଏ, ହେଲେ ସାଥିରେ ନଥାଏ।
ଜୀବନ ଯେତେ ଆଗକୁ ବଢ଼ିବ, ଇଏ କଥା ଗୁଡ଼ିକ ବୁଝି ହେବ। ଆମେ ବାହାର ଦୁନିଆ, ବାହାର ଦୁନିଆର ବନ୍ଧନ, ଭୟ, ଆଶଙ୍କା ଏ ଭିତରେ ଏତେ ଥାଉ ଯେ ଆମେ ସତ ଗୁଡ଼ାକୁ କହିପାରୁନା, ସତ ଗୁଡ଼ାକୁ ସ୍ୱୀକାର ମଧ୍ୟ କରିପାରୁନା। ପ୍ରକାଶ ମହାପାତ୍ର କହିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ନଥାଏ। ଏ କଥାଟା ବହୁତ ଛୁଆଙ୍କୁ ଗୋଟେ ଅବାଗିଆ ଅବାଗିଆ ଲାଗୁଥିବ। ଏଇ ଏଡ଼େ ବଡ଼ କଥା କହିଦେଲା, ଇଏ ସଂସାର ଉଚ୍ଛନ୍ନ ହେଇଗଲା, ନଷ୍ଟ କରିଦେଲା ଇଏ। ପ୍ରକୃତ ନଥାଏ, ଜମାରୁ ନଥାଏ, ଫୁଣ୍ଟାଏ ବୋଲି ନଥାଏ। କାରଣ କୋଉଥିରେ ନଥାଏ, କୋଉଥିରେ ନଥାଏ? କାହିଁକି ମୁଁ କହୁଛି ପ୍ରେମ ସମ୍ପର୍କରେ ନଥାଏ। ପ୍ରେମ ଏକ ସମ୍ପର୍କ ନୁହେଁ। ଯୋଉଠି ସମ୍ପର୍କ ସେଠି ସର୍ତ୍ତ, ସେଠି ବନ୍ଧନ, ସେଠି ବୁଝାମଣା, କ୍ରୋଧ, ଝଗଡ଼ା, କଳିଗୋଳ ବା ଯାହା କିଛି। ପ୍ରେମ ହେଉଛି କେବଳ ନିରୁତା ଏକ ଆନନ୍ଦକର ଅନୁଭବ।
ଫଗୁ ଖେଳ ଆଦି ବହୁବିଧ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଚିନ୍ମୟ ବେହେରା, ଖାଲିଦ ଚାନ୍ଦ, ଦୀପକ ବେହେରା, ବନିତା ସ୍ୱାଇଁ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସହ ସମ୍ପାଦିକା ପ୍ରଗତି ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S news Odia.